ଆପଣ ପ୍ରତୀକ୍ଷା କୁହନ୍ତୁ, କର୍ମ କୁହନ୍ତୁ, ଗ୍ୟାଙ୍ଗଷ୍ଟର ପୁରୀ କୁହନ୍ତୁ, ବର୍ତ୍ତମାନ ମନ୍ତ୍ରମୁଗ୍ଧ, ନୂଆ ନୂଆ ସିନେମା ସେ ଭେଟି ଦେଇ ଆସେ। ଆଉ ସେଥିପାଇଁ ଲୋକମାନଙ୍କର ଆଗ୍ରହ ଅଛି ଆଉ ବିଶ୍ୱାସ ଅଛି ପ୍ରଡକ୍ସନ ପ୍ରତି। କଳାକାରକୁ ଆଉ କଣ ଦରକାର? ଗୋଟେ ସିନେମା ଯଦି 25 ଦିନ ଚାଲିଲା, ଏବେ ଆଶା ଅଛି 50 ଦିନ କେମିତି ଚାଲିବ, 100 ଦିନ କେମିତି ଚାଲିବ। ବାସ୍, କେତେ ଦିନ ଚାଲିବ କଥା ନୁହଁ, ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଯେମିତିକି ଏବେ ଯେତିକି ବି ଶୋଜ୍ ଭୁବନେଶ୍ୱର ହଉ, କଟକ ହଉ, ବାଲେଶ୍ୱର, ଭୁବନେଶ୍ୱର, ସବୁଆଡେ ଶୋଜ୍ ହାଉସଫୁଲ୍ ଚାଲିଛି, ଶୋଜ୍ ଆଡ୍ ହଉଛି। ଆପଣ ଯଦି ଦେଖିବେ, ବହୁତ ଗୁଡାଏ ଶୋ ହାଉସଫୁଲ୍ ପରେ ଲୋକମାନେ ଆହୁରି ବହୁତ, ମାନେ ଏତିକି ବି ଏନଫ୍ ନୁହଁ ଆମ ପାଇଁ, ବହୁତ ଲୋକ ଏବେ ବି ବାକି ଅଛନ୍ତି। ତ ଆମେ ଚାହୁଁଛୁ ସବୁ ଲୋକଙ୍କ ପାଖରେ ପହଞ୍ଚୁ, ସମସ୍ତେ ମନ୍ତ୍ରମୁଗ୍ଧ ସିନେମାଟିକୁ ଦେଖିବାକୁ, ମାନେ ଦେଖିବାର ମଜା ନିଅନ୍ତୁ। ବାସ୍, ତାପରେ ଜଣା ପଡିବ କେତେ ଦିନ କଣ ଯିବ। ସେଇଟା ଲୋକମାନଙ୍କ ମାନେ ଆମ ପ୍ରତି ସେ ବିଶ୍ୱାସ ଅଛି, ଏଇ ପ୍ରଡକ୍ସନ ହାଉସ ସହିତ ବିଶ୍ୱାସ ଅଛି। କାହିଁକି ନା ଏଇ ପ୍ରଡକ୍ସନ ହାଉସ କଥା ଯଦି ମୁଁ କହିବି, ଆପଣ ପ୍ରତୀକ୍ଷା କୁହନ୍ତୁ, କର୍ମ କୁହନ୍ତୁ, ଗ୍ୟାଙ୍ଗଷ୍ଟର ପୁରୀ କୁହନ୍ତୁ, ବର୍ତ୍ତମାନ ମନ୍ତ୍ରମୁଗ୍ଧ, ନୂଆ ନୂଆ ସିନେମା ସେ ଭେଟି ଦେଇ ଆସେ। ଆଉ ସେଥିପାଇଁ ଲୋକମାନଙ୍କର ଆଗ୍ରହ ଅଛି ଆଉ ବିଶ୍ୱାସ ଅଛି ଏ ପ୍ରଡକ୍ସନ ପ୍ରତି। ସେଇଥିପାଇଁ ମନ୍ତ୍ରମୁଗ୍ଧ ସିନେମା ଆଜି 25 ଦିନରେ। ବାସ୍ ଅପେକ୍ଷା 50 ଦିନ, 100 ଦିନ, ଆଉ ମ୍ୟାକ୍ସିମମ୍ ଲୋକ ପାଖରେ ପହଞ୍ଚୁ, ସେଇଟା ଆମର ବିଶ୍ୱାସ। Thank you so much, thank you so much.